ପୁରୀ ବିଧାନସଭା ଆସନରେ ଆଜିଠାରୁ ସୁନୀଲ ମହାନ୍ତି, ଯିଏକି ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି, ଏବଂ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ଅରୂପ ପଟ୍ଟନାୟକ, ଆଜି ମିଳିତ ଭାବରେ ସାହି ସାହି ବୁଲି ବିଜେଡ଼ି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ପ୍ରତି ସଦସ୍ୟଙ୍କୁ ଭେଟୁଛନ୍ତି, ପ୍ରତି ପରିବାର ସଦସ୍ୟଙ୍କୁ ଭେଟୁଛନ୍ତି, କିଭଳି ଭାବରେ ଏଥର ବିଜେଡ଼ି ପାଇଁ ଏକ ଶୁଭ ସୂଚନା ମିଳିବ ଏବଂ କିଭଳି ଭାବରେ ସେମାନେ ଉତ୍ତୀର୍ଣ୍ଣ ହେବେ ତାକୁ ନେଇକରି ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି, ପୁରୀରେ କେଉଁ କେଉଁ ସାହି ବୁଲିଲେ, କିଭଳି ରେସ୍ପନ୍ସ ମିଳୁଛି?
ନା, ସକାଳୁ ସକାଳୁ ଏଇନା ହରଚଣ୍ଡୀ ସାହିରେ ଆମେ ଅଛୁ ଆଉ ଘର ଘରକୁ ଯାଇକି ଆମେ ଆଶୀର୍ବାଦ, ମୁଁ ଆଉ ସୁନୀଲ ଦୁଇ ଜଣ ମିଶିକି ଆମେମାନେ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ଏଇଠୁ ମାନେ କାଲିଠୁ ଅନ୍ୟ ଜାଗା ଯାଉଥିଲୁ, କିନ୍ତୁ ଏବେ ଘର ଘରକୁ ଆମର ପ୍ରଚାର ଆରମ୍ଭ ହୋଇଯାଇଛି।
କେମିତି ସାର୍ ରେସ୍ପନ୍ସ ମିଳୁଛି? ଆପଣ ତ ଆଗରୁ ପ୍ରଶାସନିକ, ପୁଲିସ ପ୍ରଶାସନିକ କ୍ଷେତ୍ରରେ କାମ କରିଥିଲେ, କିନ୍ତୁ ଆଜି ଯେତେବେଳେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ବିଶେଷ କରି ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର, ଏଠି କେମିତି ରେସ୍ପନ୍ସ ମିଳୁଛି ସାର୍?
ଆଜ୍ଞା, ମୁଁ 6 ବର୍ଷ ହେଲା ରାଜନୀତିକୁ ଓହ୍ଲେଇ ସାରିଲିଣି, ଏଇନା ନୂଆ ନୂଆ ଓହ୍ଲେଇନି। ଭୁବନେଶ୍ୱରରେ ପ୍ରାର୍ଥୀ ଥିଲି। ପୁରୀଟା ହେଉଛି ଆମ ନିଜ ଘର, ରାମଚଣ୍ଡୀ ସାହିରେ, ଗାଁ ଡେଲାଙ୍ଗ। ଆମେ ଏଇ ଅଞ୍ଚଳ ଲୋକ ଆମେ, ଆଉ ସେ ଅନୁସାରେ ନିଶ୍ଚୟ ଆମର ଯେଉଁ ମାନେ ପୁରୀବାସୀ ନିଶ୍ଚୟ ମୋତେ ଆଦର ସହିତ ଗ୍ରହଣ କରୁଛନ୍ତି, ଏଇଟା ମୋତେ ଜଣାପଡ଼ୁଛି।
ତଥାପି ସାର୍, ଆପଣ ଦେଖୁଛନ୍ତି ଆଉ ଅଳ୍ପ ଦିନ ଭିତରେ ନିର୍ବାଚନ ରହିଛି ଏବଂ ଅନେକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଆପଣଙ୍କ ପାଖେ ସାମ୍ନାରେ ଅଛନ୍ତି, ତ କିଭଳି ବିଟ୍ କରିବେ ଏବଂ କିଭଳି ଆପଣଙ୍କର ଆଦର୍ଶ ଏବଂ ଆପଣଙ୍କର ଯେଉଁ ଜିନିଷ ମାନେ ପୁରୀବାସୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ତାକୁ କିଭଳି ଫଳପ୍ରଦ ହୋଇପାରିବ ସାର୍?
ନା, ନିଶ୍ଚୟ ଯେତେବେଳେ ପ୍ରଭୁ ଆମକୁ ଡାକି ଆଣିଛନ୍ତି, କ୍ଷେତ୍ରକୁ ନିଜେ ଡାକି ଆଣିଛନ୍ତି, ତାଙ୍କ ବିନା ପତ୍ର ହଲେନି, ସେ ଡାକି ଆଣିଛନ୍ତି ମାନେ ପ୍ରଭୁ ନିଶ୍ଚୟ କିଛି ନା ମୋ ପାଇଁ କିଛି ନା କିଛି ଯୋଜନା କରିଥିବେ, ପୁରୀବାସୀ ମୋତେ ଗ୍ରହଣ କରୁଥିବେ, ମୋତେ ଲାଗୁଛି ସେଟା ମୋ ପାଇଁ ଫଳପ୍ରଦ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅରୂପ ପଟ୍ଟନାୟକ, ତାଙ୍କର କହିବା କଥା ହେଉଛି ପୁରୀବାସୀ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବେ, କାରଣ ସେ ପୁରୀ ଅଞ୍ଚଳର ପିଲା। ଏବଂ ଆପଣ ଦେଖିପାରୁଥିବେ ସୁନୀଲ ମହାନ୍ତି କିଭଳି ଭାବରେ ଘର ଘର ବୁଲିକିରି କିଭଳି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଅତି ଆମେ ନିକଟରୁ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଯେଉଁ ଭୋଟରମାନେ ଅଛନ୍ତି ବା ବାସିନ୍ଦା ଅଛନ୍ତି, ଗୌଡ଼ବାଡ଼ ସାହିର କୁହନ୍ତୁ କି ଆପଣଙ୍କର ମଣିକଣିକା ସାହିରେ କୁହନ୍ତୁ କି ବାଲିସାହି କୁହନ୍ତୁ, ସବୁ ଜାଗାରେ ସେବେଳେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି। ଆଜ୍ଞା, କ'ଣ କହିବେ, କିଭଳି ପ୍ରଚାର ଦେଖୁଛନ୍ତି?
ପ୍ରଚାର ତ ଦେଖୁଛନ୍ତି, ଏମିତି ବିଜେଡ଼ି ପ୍ରତି ବହୁତ ଲୋକଙ୍କର ଇଏ ଅଛି। ସୁନୀଲ ମହାନ୍ତି, ଆମର ସୁନୀଲ ମହାନ୍ତିଙ୍କ ପ୍ରତି ବହୁତ ଲୋକଙ୍କର ଇଏ ଅଛି। ଆଉ ଚାଲିଛି, ପ୍ରଚାର ତ ଚାଲିଛି, 4-5 ଜଣ ପ୍ରଚାର ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନୀଲ ମହାନ୍ତି ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କ ପାଦଧୂଳି ସେ ନେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କିଭଳି ଭାବରେ ଦୃଶ୍ୟ ରହିଛି। ସୁନୀଲ ମହାନ୍ତି କିଭଳି ତାଙ୍କର ନିଜର ସମର୍ଥକ ଏବଂ ଘର ଘର ବୁଲିକିରି ଏ ଯେଉଁ ପୁରୀ ବାସିନ୍ଦାମାନଙ୍କ ସହିତ କିଭଳି ଆଲୋଚନା କରୁଛନ୍ତି, ଆମେ ସିଧାସଳଖ କଥା। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ରାଲି?
ନିହାତି ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ, ଲୋକମାନେ ବି ଗ୍ରହଣ କରୁଛନ୍ତି। ଆକ୍ଚୁଆଲି ଆମେ ସେବକ, ଲୋକମାନଙ୍କର ସେବକ ହିସାବରେ ଆମେମାନେ ଯାଉଛୁ, ଲୋକମାନଙ୍କ ପାଖରେ ଭିକ୍ଷା ମାଗୁଛୁ। ସେମାନଙ୍କର ଅସୁବିଧା ସୁବିଧାରେ ବିଜେଡ଼ି ତାଙ୍କ ପାଖରେ ଠିଆ ହେବ, ସେଇ ବାବଦରେ ଆମେ ଭିକ୍ଷା ମାଗୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସୁନୀଲ ମହାନ୍ତି। ଆଜ୍ଞା, କ'ଣ କହିବେ, କେତେ ରେସ୍ପନ୍ସ ମିଳୁଛି?
ବୁଲିଯିବା ଇଆଡ଼େ ବସ, ବୁଲିଯିବା। ହଁ।
କେମିତି ଦେଖୁଛନ୍ତି ଆପଣ, ପ୍ରତି ଘର ଘର ବୁଲୁଛନ୍ତି ଏବଂ ସମସ୍ତଙ୍କ ସହିତ ମିଶୁଛନ୍ତି, ତ କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଆମର ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକ ଯେଉଁ ସବୁ ଭଲ କାମ କରିଛନ୍ତି ପୁରୀ ସହର ପାଇଁ, ପୁରୀ ସଦର ପାଇଁ, ସେଇ ସବୁ ବିଷୟରେ।
ଆମେ ପ୍ରତ୍ୟେକଟି ଘରେ ପହଞ୍ଚୁଛୁ, ପ୍ରତ୍ୟେକଟି ଗୁରୁଜନ ପାଖରେ ପହଞ୍ଚୁଛୁ, ଆଶୀର୍ବାଦ ଭିକ୍ଷା ନେଉଛୁ, ଆଶୀର୍ବାଦ ନେଉଛୁ, ମାଆମାନଙ୍କ ପାଖରେ ପହଞ୍ଚୁଛୁ, ମାଆମାନଙ୍କ ଆଶୀର୍ବାଦ ନେଉଛୁ। ଏବଂ ଗୋଟିଏ ଲକ୍ଷ୍ୟ ଆମର, ଯେମିତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। କାରଣ ସେହି ଗୋଟିଏ ବ୍ୟକ୍ତି ଯିଏକି ପୁରୀ ସହର, ପୁରୀ ସଦର, ସାରା ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କର ଦୁଃଖ ସୁଖ ବୁଝିବେ। ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଖାଲି ଜରିଆ, ଆମ ଜରିଆରେ ମା ମାଉସୀମାନେ, ଗୁରୁଜନମାନେ ତାଙ୍କର ଆଶୀର୍ବାଦଟି ଆମ ଜରିଆରେ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବେ। ତେଣୁ ନବୀନ ପଟ୍ଟନାୟକଙ୍କର ଯାହା ସବୁ କାର୍ଯ୍ୟ ରହିଛି, ସେହିସବୁ ବିଷୟରେ ଆମେ ଘରେ ଘରେ ପହଞ୍ଚୁଛୁ, ଲୋକଙ୍କୁ ଜଣାଉଛୁ ଏବଂ ଅବଗତ କରାଉଛୁ।
ଆଚ୍ଛା ସୁନୀଲ, ଆଉ ଗୋଟେ କଥା ଯେ ଆପଣଙ୍କ ବାବା ମହେଶ୍ୱର ମହାନ୍ତିଙ୍କର ବା ଅନେକ ଥର ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ, ଅନେକ ଦବଦବା ରହିଥିଲା ଏବଂ ପୁରୀରେ ବା ପୁରୀ ସିଟ୍ରୁ ସେ ଅନେକ ଥର ବିଜୟ ଲାଭ କରିଥିଲେ।
ଆଜ୍ଞା,
ତାଙ୍କର ଆଦର୍ଶ, ତାଙ୍କ ଇଏକୁ ନେଇକରି ଆପଣ କିଛି?
ଠିକ୍ କଥା କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମଙ୍ଗ ଧରିଥିଲେ, ଆପଣ ଦେଖୁଥିବେ ଦୀର୍ଘ ବର୍ଷ ହେଲାଣି ପୁରୀ ସହର ଗୋଟେ ଛୋଟିଆ ସହର ଥିଲା ଏବଂ ତାକୁ ଗୋଟେ ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡ଼ ସହରରେ ପରିଣତ କରିବାରେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ବହୁତ ଭୂମିକା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଏ ଜଣେ ଜରିଆ, ସିଏ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରୀ ସହର, ପୁରୀ ସଦର ଦାୟିତ୍ୱରେ ଥିଲେ ସିଏ ଏବଂ ଯାହା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଥିଲା ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଜରିଆରେ ହିଁ ହେଉଥିଲା। ଶେଷ ପର୍ଯ୍ୟନ୍ତ ମଧ୍ୟ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିଏ ମଧ୍ୟ ପୁରୀ ସହର, ପୁରୀ ସଦରବାସୀଙ୍କ ସାଙ୍ଗରେ ଦୁଃଖ ସୁଖରେ ତାଙ୍କ ଭିତରେ, ତାଙ୍କ ଗହଣରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ତାଙ୍କର ଯେଉଁ ମାନେ ଗୁରୁଜନମାନେ, ତାଙ୍କର ଯେଉଁ ପରିବାର ସଦସ୍ୟମାନେ ପୁରୀ ସହର, ପୁରୀ ସଦରରେ ଅଛନ୍ତି, ଆମ ଘର ପରିବାର ବାହାରେ ଯେଉଁ ପରିବାର, ସେମାନଙ୍କ ପାଖରେ ମଧ୍ୟ ମୁଁ ପହଞ୍ଚୁଛି ଏବଂ ସେମାନଙ୍କର ମଧ୍ୟ ବହୁତ ଆଶୀର୍ବାଦ ମୋ ପ୍ରତି ଅଛି।
ଆଚ୍ଛା, ସମସ୍ତଙ୍କର ଗୋଟେ ଆଶା ଥିଲା ମହେଶ୍ୱର ମହାନ୍ତିଙ୍କ ଠାରୁ, ସେମାନେ ଅନେକ ଲୋକଙ୍କର ଅନେକ ଜିନିଷ ସେ ବୁଝନ୍ତି, କିନ୍ତୁ ଆଜି ବାବାଙ୍କର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ଆପଣ ପୂରଣ କରିବେ ଯଦି ଆସ ସେମିତି ସୁଯୋଗ ମିଳେ?
ଦେଖନ୍ତୁ ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସହର ପାଇଁ, ପୁରୀ ସଦର ପାଇଁ ଯାହା ସବୁ ବିକାଶ କରିଛନ୍ତି, ଆପଣ ନିଜେ ଯାକୁ ଜାଣିଛନ୍ତି, ଆପଣ ସମସ୍ତଙ୍କୁ ପଚାରି ବୁଝିପାରିବେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ବି ଜାଣିସାରିଲାଣି ପୁରୀ ସହରରେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ତା ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହେଇଛି। ଏବଂ ରହିଲା ବ୍ୟକ୍ତିଗତ ଗ୍ରିଭାନ୍ସ, କିଛି ପୁରୀ ସହରର ଲୋକାଲ ରେସିଡେଣ୍ଟସ୍ ମାନଙ୍କର କିଛି ବ୍ୟକ୍ତିଗତ ଗ୍ରିଭାନ୍ସ ରହିଛି, ଯେଉଁଟାକି ଆପଣ ଜାଣିଛନ୍ତି ମନ୍ଦିର ସାଙ୍ଗରେ ରିଲେଟେଡ଼ କିଛି ଇସ୍ୟୁଜ୍ ରହିଛି ଏବଂ ଯେଉଁଟା ବସ୍ତି ବାସିନ୍ଦାଙ୍କ ପଟ୍ଟା ମାଟା ରହିଛି ଏବଂ ପୁରୀ ସହରରେ ଯେଉଁ ଉଠା ଦୋକାନୀମାନଙ୍କ ସମସ୍ୟା ରହିଛି, ସେହିସବୁ ସମସ୍ୟା ଦିଗରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଥିବା ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିକି ଏଇ ଅଲରେଡ଼ି ପ୍ରପୋଜାଲ୍ ଯାଇ ଗୋଟେ କମିଟି ଫର୍ମ ହେଇଛି, କମିଟି ମଧ୍ୟ ଆକ୍ସନ୍ ମୋଡ଼ରେ ଅଛି। ସେହିସବୁ ଦିଗରେ ସମାଧାନ ନିଶ୍ଚୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ହେବ ଏବଂ ଆମେ ତାଙ୍କର ମଙ୍ଗ ଧରିଛୁ। ଏବଂ ମୁଁ ମଧ୍ୟ କହିବି ଯେ ଆପଣମାନଙ୍କ ସମସ୍ତଙ୍କୁ, ଆପଣମାନଙ୍କ ଜରିଆରେ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ପୁରୀ ସହର, ପୁରୀ ସଦରର ସମସ୍ତଙ୍କୁ କହିବି ଯେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରନ୍ତୁ। ପୁରୀ ସହର, ପୁରୀ ସଦର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିବେ ଏବଂ ଆମ ଜରିଆରେ କରିବେ। ଯଦି ଆମକୁ ସୁଯୋଗ ମିଳିଲା, ନିଶ୍ଚୟ ମଧ୍ୟ ମୋ ବାପା, ମୋ ସ୍ୱର୍ଗତ ମହେଶ୍ୱର ମହାନ୍ତି, ମୋ ପିତା ଯେଉଁଭଳି ତାଙ୍କର ଗ୍ରିଭାନ୍ସ ସେଲ୍ ସବୁବେଳେ ସବୁବେଳେ ଖୋଲା, 24 ଘଣ୍ଟା ଘର ଖୋଲା। ମୋର ଆଜ୍ଞା ମଧ୍ୟ ସେଇ ଘର ଅଛି, ସେଇ ବାବାଙ୍କର ଟେବୁଲ ପଡ଼ିଛି, ମୁଁ ସେ ଟେବୁଲ ବାହାରେ ଗୋଟେ ଚେୟାର ପକାଇ ବସିଛି ଆଜ୍ଞା। ଯାହାର ଯାହା ପର୍ସନାଲ ଗ୍ରିଭାନ୍ସେସ୍ ରହିଛି ଆଜ୍ଞା, ମୁଁ ବସିଛି, ତାକୁ ନିଶ୍ଚୟ ଶୁଣିବି ଏବଂ ସମାଧାନ କରିବି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ସାର୍, ଆପଣଙ୍କୁ ଶେଷ ପ୍ରଶ୍ନଟି ଯେ କ'ଣ ବାର୍ତ୍ତା ଦେବେ ପୁରୀବାସୀଙ୍କ ପାଇଁ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଲୋକଙ୍କର ବି ଉତ୍ସାହ ରହିଛି ଏବଂ କିଭଳି ଭାବରେ ଆପଣ ବି ଆସିକି ଘର ଘର ବୁଲୁଛନ୍ତି, କିଭଳି କ'ଣ ରହିବ?
ନା, ବାର୍ତ୍ତା ରହିବ କି ଆମେମାନେ 24 ଘଣ୍ଟା ରହିବୁ, ଯେଉଁଟା ଆମର ବିଧାୟକ ପ୍ରାର୍ଥୀ କହିଲେ ସୁନୀଲ, ଆମେ 24 ଘଣ୍ଟା ରହିବୁ। 24 ଘଣ୍ଟା ସେ ଗ୍ରିଭେନ୍ସ ପାଇଁକି ଆଉ ଅନ୍ୟ ଯେଉଁ ଯେଉଁ ଯୋଜନା ଅଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଥିରେ ଆମେ ଆସିଷ୍ଟାନ୍ସ କରିବୁ।
ନିଶ୍ଚିତ ଭାବରେ ଆମ ସହିତ କିଛି କର୍ମୀ, ଯୁବକର୍ମୀ ଅଛନ୍ତି, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜ୍ଞା,
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ଯୁବ ଛାତ୍ର ସମସ୍ତେ ଆଜି ଏକ ହେଇଛୁ। ଆମର ଗୋଟିଏ ନାରା, ଆମେ କେମିତି ବିଜୁ ଜନତା ଦଳକୁ ପୁଣି ଆଗେଇ ନେବୁ। ସମସ୍ତେ ପ୍ରତି ଘର ଘର ଯାହା ଯାହା ସମସ୍ୟା ଅଛି ଆମେ ଇଏ କରୁଛୁ। ସକାଳୁ ଉଠିକି ଚା ଖଟି ଯେଉଁଠି ଯେଉଁମାନେ ଜଳଖିଆ ଖାଉଛନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛୁ, ସମସ୍ତଙ୍କ ପାଖରେ ଠିଆ ହେଉଛୁ, ସମସ୍ତଙ୍କର ସୁଖ ଦୁଃଖରେ ଇଏ ହେଉଛୁ। ସେଇଟା ହିଁ ଆମ ପାଇଁ ଆଶୀର୍ବାଦ ହେଉଛି। ବହୁତ ଲୋକ ଭଲ ପାଇବା ବି ଦେଉଛନ୍ତି ଆମକୁ।
କ'ଣ କହିବେ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାରେ ନମ୍ବର ୱାନ୍ ଆମର ଚିଫ୍ ମିନିଷ୍ଟର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଲ ପାଇବା, ଓଡ଼ିଶାବାସୀ ଯେଉଁ ତାଙ୍କର ନାରା ଅଛି ଓଡ଼ିଶାବାସୀ ମୋ ପରିବାର, ତେଣୁ ଆମେ ପରିବାର ଭିତରେ ଅଛୁ। ତେଣୁ ଆଗାମୀ କେମିତି ପୁରୀ ସହରରେ ବିକାଶମୂଳକ ଆହୁରି ଉନ୍ନତିକରଣ ହେବ, ତାହା ଆମର ପୁରୀବାସୀଙ୍କର ନିଶ୍ଚୟ ଆଶା ଆକାଂକ୍ଷା ଆଗକୁ ଆମର ରହିବ। ଜୟ ଜଗନ୍ନାଥ।
ଭାବରେ ଆପଣ ଶୁଣୁଥିଲେ, ଦୁଇ ପ୍ରାର୍ଥୀ ମଧ୍ୟ ତାଙ୍କର ଯାହା ଯାହା ପୁରୀ ପାଇଁ ବା ପୁରୀବାସୀଙ୍କ ପାଇଁ କରିବାର ଇଚ୍ଛା ରହିଛି, ତାହା ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଥିଲେ। ଏବଂ ସୁନୀଲ ମହାନ୍ତି ଯିଏକି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତିଙ୍କ ମହେଶ୍ୱର ମହାନ୍ତିଙ୍କ ପୁଅ, ତେଣୁ ତାଙ୍କର ଦେହାନ୍ତ ପରେ ସୁନୀଲ ମହାନ୍ତି ଏଥର ସେ ଯେଉଁ ପ୍ରାର୍ଥୀ ହେଇଛନ୍ତି ଏବଂ ପ୍ରତି ଘର ଘର ବୁଲୁଛନ୍ତି ଏବଂ ସମସ୍ତଙ୍କୁ ନିଜ ସପକ୍ଷରେ ନିର୍ବାଚନରେ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଏବଂ ସେବାୟତ ସାହି କୁହନ୍ତୁ, ଧରନ୍ତୁ ମଣିକର୍ଣ୍ଣିକା ସାହି କି ବାଲି ସାହି, ଗୌଡ଼ବାଡ଼ ସାହି, ସବୁ ଜାଗାରେ ବୁଲୁଛନ୍ତି ଏବଂ ପ୍ରତି ପରିବାରର ମୁଖ୍ୟଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ନିଜର ନିବେଦନ ସେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରକୃତରେ କିଭଳି ଭାବରେ ତା'ର ରେସ୍ପନ୍ସ ମିଳିବ, ତାହାକୁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।